ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଦଳୀକୁ ୟୁଜ୍ କରିକି ଗୋଟେ ରେସିପି। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଯଦି ଘରେ ବେଶୀ କଦଳୀଟା ଆମର ବେଶୀ ପାଚି ଯାଇଛି, ତାକୁ ଆମେ ପ୍ରାୟତଃ ଫୋପାଡ଼ି ଦେଇଥାଉ। ତାକୁ ନ ଫୋପାଡ଼ିକି ଏ ରେସିପିଟି ଟ୍ରାଏ କରନ୍ତୁ। ସକାଳର ବ୍ରେକଫାଷ୍ଟ ପାଇଁ ପୁରା ପରଫେକ୍ଟ, ବହୁତ ବଢ଼ିଆ ଲାଗିବ, ବହୁତ ଫ୍ଲଫି ଆଉ ସଫ୍ଟ ବନିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିଟି। ଦେଖିପାରୁଥିବେ କଦଳୀ, ମୁଁ ଦୁଇଟା ବଡ଼ ବଡ଼ କଦଳୀ ନେଇଯାଇଛି ଆଉ ପୁରା ଅଧିକ ପୁରା ପାଚି ଯାଇଛି, ଦେଖିପାରୁଥିବେ ତାର କଲରରୁ ପୁରା। ତ ତାକୁ ପିସ୍ ପିସ୍ କରିକି କାଟି ନେଇକି ତାକୁ କଣ କରିବା ନା, ପ୍ରଥମେ ଚକଡ଼ି ନବା। ହାତରେ ଚକଡ଼ନ୍ତୁ କିମ୍ବା ମ୍ୟାସରରେ ମ୍ୟାସ୍ କରିନେବେ। ତାପରେ ମୁଁ ଦେଇଦେଇଛି ଏଠି ପାନମଧୁରୀ। ପାନମଧୁରୀ ନେଇଯିବା ଗୋଟେ ଚାମଚ। ତାପରେ ଲୁଣ ଦେଇଦେବେ, ଚିନି ଦେଇଦେବେ ଗୋଟେ ଚାମଚ। ତାପରେ ମୁଁ ଖାଇବା ସୋଡ଼ା ଦେଇଦେଇଛି। ତାପରେ ଜିରା ଦିଟା ଦେଇଦେବେ, ତେଲ ଟିକେ ପକେଇ ନେବେ। ପକେଇ ନେଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଆମେ ଅଟାକୁ ଅଳ୍ପ ଅଳ୍ପ କରିକି ପକେଇବା। ଅଳ୍ପ ଅଳ୍ପ କରିକି ଅଟା ପକେଇବା, ଯେମିତି ଆମେ ଅଟା ଚକଟୁ ସେଇଭଳି ଭାବରେ ଚକଟିବା। ଆଉ ମୁଁ ଦୁଇଟା ବଡ଼ କଦଳୀ ପାଇଁ ମୋର ପୁରା 4 କପ୍ ଅଟା ପୁରା ହେଇଯାଇଥିଲା। ତ ଆପଣମାନେ ସେଇଭଳି ଭାବରେ ଏକାଥରେ ପକେଇବେନି, ଅଳ୍ପ ଅଳ୍ପ ପକେଇକି ଚକଟିକି ତାକୁ ଆଉ ଗୋଟେ ପ୍ଲେଟରେ ରଖିଦେବେ। କିଛି ତେଲ ଦେଇଦେବେ ତା ଉପରେ, ଆଉ ଟିକେ ସଫ୍ଟ ବନିଯିବ। ତେଲ ଦେଇ ଦେଇକି ଘୋଡ଼େଇକି 2ରୁ 3 ଘଣ୍ଟା, ମିନିମମ୍ 2ରୁ 3 ଘଣ୍ଟା ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଖାଇବା ସୋଡ଼ା ବଦଳରେ ଦହି ମଧ୍ୟ ନେଇପାରିବେ। ଯଦି ଖାଇବା ସୋଡ଼ା ନାହିଁ, ତାହେଲେ ଦହିର ୟୁଜ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ମୁଁ ପୁରା 3 ଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି। 3 ଘଣ୍ଟା ପରେ ଦେଖନ୍ତୁ କେତେ ସଫ୍ଟ ବନିଛି ଆମର। ତାପରେ କଣ କରିବା ନା, ଆମେ ଏବେ ପୁରୀ ଭଳିଆ ଛୋଟ ଛୋଟ କରିକି କଣ କରିବା ନା, ଗୁଳା ବନେଇ ନେବା। ପୁରୀ ଭଳିଆ ଛୋଟ ଛୋଟ, ଆପଣମାନେ ଯୋଉ ସାଇଜର ବନେଇ ପାରିବେ। ତ ତାପରେ କଣ କରିବା ନା, ତେଲ ଟିକେ ଦେଇଦବା। ବେଲଣା ଚକି ନେଇ ଆସିବା, ସେଥିରେ ତେଲ ଦେଇଦବା। ତେଲ ଦେଇ ଦେଇକି ଆମେ କଣ କରିବା ନା, ପୁରୀ ଭଳିଆ ଆମେ ବେଲି ନେବା। ବେଲି ନେଇକି ତାପରେ ଆମେ ତାକୁ ଛାଣି ନେବା। ତେଲ ପୁରା ଗରମ ହେଇଯାଇଛି। ତେଲ ପୁରା ଗରମ ହେଇଯିବ, ହାଇ ଫ୍ଲେମରେ କରିବେ। ଯେମିତି ଆମେ ପୁରୀ ଛାଣୁ ସେମିତି ଆମେ କରିବା। ଦେଖନ୍ତୁ ତ ଫ୍ରେଣ୍ଡସ୍, ଏ ରେସିପିଟାକୁ ଘରେ ଟ୍ରାଏ କରିବେ, ବହୁତ ବଢିଆ ଟେଷ୍ଟ ଲାଗିବ। ଟିକେ ଟିକେ ମିଠା ଲାଗିବ ଆଉ ଏତେ ସଫ୍ଟ ଲାଗିବ ଆଉ ଟେଷ୍ଟ ମଧ୍ୟ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ, ବହୁତ ବଢିଆ ଲାଗିବ। ଆପଣମାନେ ଯେତେବେଳେ ବି କଦଳୀ ଆସିବ, ଥରେ ବନେଇ ଖାଆନ୍ତୁ, ଦେଖିବେ କଦଳୀ ଯେତେବେଳେ ଘରକୁ ଆସିବ ମାନେ ଆପଣମାନଙ୍କୁ ବନେଇବାକୁ ଇଚ୍ଛା ହବ। ଦେଖନ୍ତୁ, ଏବେ ଆମର ରେଡି ହେଇଯାଇଛି, ମୁଁ ତାକୁ ବାହାର କରି ନେଇଛି। ଏଇଭଳି ଭାବରେ ମୁଁ ସବୁ ଯାକ ବନେଇ ନେଇଥିଲି ଆଉ ଛାଣି ନେଇଥିଲି ମଧ୍ୟ। ଆକୁ ଆପଣମାନେ ଚଟଣିରେ ଚଟଣି ଲଗେଇକି, ସିମ୍ପଲ ଚଟଣି ଲଗେଇକି ଖାଇପାରିବେ, ନହେଲେ ଖାଲି ମଧ୍ୟ ଖାଇପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢିଆ ଟେଷ୍ଟ ଲାଗିଥାଏ। ଏଇଭଳି ଭାବରେ ଆପଣମାନଙ୍କ ଘରେ ଯଦି କଦଳୀ ଅଧିକ ଆସୁଛି କିମ୍ବା ପାଚି ଯାଇଛି ଅଧିକ କଦଳୀ, ତାକୁ ଆପଣମାନେ ଏଇଭଳି ଭାବରେ ବନେଇକି ଖାଇପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଟିକେ କେତେ ସଫ୍ଟ ବନିଛି ଆଉ କେମିତି ଜାଲିଦାର ବନିଛି। ଦେଖନ୍ତୁ, ଏଇଭଳି ଭାବରେ ସଫ୍ଟ ଆଉ ଜାଲିଦାର ପୁରା ବନିଛି। ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।